ନମସ୍କାର, ପାୱାର ଲିଷ୍ଟ 2016କୁ ଆପଣମାନଙ୍କୁ ସ୍ୱାଗତ। ପାୱାର ଲିଷ୍ଟ 2016ରେ କେଉଁମାନେ ସାମିଲ ହୋଇଛନ୍ତି, ଓଡ଼ିଶାରେ କେଉଁମାନେ କ୍ଷମତାଶାଳୀ, କେଉଁମାନଙ୍କ ହାତରେ କ୍ଷମତା ରହିଛି, ଏ ସମ୍ପର୍କରେ ବିଭିନ୍ନ ବ୍ୟକ୍ତିବିଶେଷଙ୍କର ନାଁ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଆପଣମାନଙ୍କ ସାମ୍ନାରେ ଆମେ ରଖିବୁ ଏକ 20 ଜଣିଆ ତାଲିକା, କେଉଁମାନେ ଓଡ଼ିଶାର କ୍ଷମତାଶାଳୀ, କେଉଁମାନଙ୍କ ହାତରେ ରହିଛି କ୍ଷମତା। Power list 2016। ଗତକାଲି ପାୱାର ଲିଷ୍ଟ 2016ରେ ଆମେ କିଛି ବିଶିଷ୍ଟ ବ୍ୟକ୍ତିଙ୍କ ନାଁ ଆପଣଙ୍କ ସାମ୍ନାରେ ରଖିଥିଲୁ। ଆଜି ଆମେ ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ ଏହି ପାୱାର ଲିଷ୍ଟରେ କେଉଁମାନେ ସ୍ଥାନ ପାଇଛନ୍ତି। ପାୱାର ଲିଷ୍ଟ 2016ରେ ସ୍ଥାନ ପାଇଛନ୍ତି ମୁଖ୍ୟମନ୍ତ୍ରୀଙ୍କର ସଚିବ କାର୍ତ୍ତିକେୟ ପାଣ୍ଡିଆନ। ନିଶ୍ଚିତ ଭାବରେ ଆପଣ ଜାଣିଥିବେ କାର୍ତ୍ତିକେୟ ପାଣ୍ଡିଆନଙ୍କ ନାଁ, ଯିଏ କ୍ଷମତା ବଳୟର ଶୀର୍ଷରେ ଅଛନ୍ତି ବୋଲି ସାଧାରଣ ଏକ ଧାରଣା ରହିଛି। ଆପଣମାନେ ନିଶ୍ଚିତ ଭାବରେ କହୁଥିବେ ଏବଂ ସବୁବେଳେ ଆଲୋଚନା ଶୁଣୁଥିବେ ଯେ ନେତାମାନେ କ୍ଷମତାଶାଳୀ, କିନ୍ତୁ ଏ ଆଲୋଚନା ମଧ୍ୟ ଆପଣଙ୍କ କାନରେ ପଡ଼ିଥିବ। ନେତାମାନଙ୍କ ବ୍ୟତୀତ ବ୍ୟୁରୋକ୍ରାଟମାନେ ମଧ୍ୟ ଓଡ଼ିଶାରେ କ୍ଷମତାଶାଳୀ। ବ୍ୟୁରୋକ୍ରାଟମାନଙ୍କ ଭିତରେ ଅଛନ୍ତି କାର୍ତ୍ତିକେୟ ପାଣ୍ଡିଆନ। ଆପଣମାନଙ୍କୁ ଦେଖାଇବା ପାଇଁ ଚାହିଁବୁ ସେଇ ରିପୋର୍ଟଟି, କାହିଁକି ପାଣ୍ଡିଆନ କ୍ଷମତାଶାଳୀ।
ମନ୍ତ୍ରୀଙ୍କୁ ହୁକୁମ ଦିଅନ୍ତି ଆଉ ମୁଖ୍ୟମନ୍ତ୍ରୀଙ୍କୁ ପରାମର୍ଶ। ରାଜ୍ୟ ଶାସନ ବ୍ୟବସ୍ଥାର ଦ୍ୱିତୀୟ କ୍ଷମତା କେନ୍ଦ୍ର ଭି କାର୍ତ୍ତିକେୟ ପାଣ୍ଡିଆନ, ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ। କୁହାଯାଏ ପାଣ୍ଡିଆନଙ୍କ ବିନା ଅନୁମତିରେ ରାଜ୍ୟରେ ପତ୍ରଟିଏ ବି ହଲେନି। ଏତେ କମ ସମୟ ଭିତରେ ଜଣେ ଅଳ୍ପ ବୟସର ବ୍ୟୁରୋକ୍ରାଟ କେମିତି ହେଲେ ଏତେ ପାୱାରଫୁଲ? ସାଧାରଣ ଜନତା ନୁହନ୍ତି, ପାୱାର କରିଡରରେ ବି ଏହି ସିକ୍ରେଟକୁ ନେଇ ଚର୍ଚ୍ଚା। କ୍ୟାରିୟର ଆରମ୍ଭରୁ ମୟୂରଭଞ୍ଜରେ ପାଣ୍ଡିଆନଙ୍କ କଲେକ୍ଟରଗିରିକୁ ବେଶ ତାରିଫ ମିଳେ। ଏହାପରେ ସେ ଆସନ୍ତି ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗଞ୍ଜାମକୁ, ବେଶ ଲମ୍ବା ସମୟ। ତେବେ 9ର ନିର୍ବାଚନକୁ ସଫଳତାର ସହ ମ୍ୟାନେଜ କରିବା ପରେ ମୁଖ୍ୟମନ୍ତ୍ରୀଙ୍କ ସବୁଠାରୁ ବିଶ୍ୱସ୍ତ ପାଲଟି ଯାଆନ୍ତି ପାଣ୍ଡିଆନ। ଏତେ ବିଶ୍ୱସ୍ତ, ଏତେ ଦୂରରେ ବା ରହିବେ କେମିତି? ଚର୍ଚ୍ଚା ହୁଏ ସେଇଥିପାଇଁ ବ୍ୟକ୍ତିଗତ ସଚିବ କରି ନବୀନ ନିଜ ପାଖକୁ ନେଇ ଆସନ୍ତି ପାଣ୍ଡିଆନକୁ। ସମୟକୁ ସୁଯୋଗରେ ପରିଣତ କରିବାର କଳା ଶିଖିଥିବା ଏ ଅଫିସର ବି ବ୍ୟକ୍ତିଗତରୁ ଆହୁରି ବ୍ୟକ୍ତିଗତ ହୋଇଯାଆନ୍ତି। ସରକାରୀ ବାବୁ କିନ୍ତୁ ବିଜେଡି ରାଜନୀତିର ସର୍ବେସର୍ବା। 14 ନିର୍ବାଚନ ବେଳକୁ ଅଦୃଶ୍ୟ ଭାବେ ବିଜେଡିର ଚାଣକ୍ୟ ପ୍ୟାରୀମୋହନ ମହାପାତ୍ରଙ୍କ ଜାଗା ନେଇଯାଆନ୍ତି ସେ। ଟିକେଟ ଠାରୁ ବିଭାଗ ସବୁଥିରେ ରୁହେ ପାଣ୍ଡିଆନଙ୍କ ସେୟାର। ଦେଖିବାକୁ ଖୁବ୍ ସାଦାସିଧା, ବିବାଦ ଓ କୋଳାହଳ ଠାରୁ ଖୁବ୍ ଦୂରରେ। ସାଧାରଣ ଅଫିସର କିନ୍ତୁ କ୍ଷମତା ଅଳିନ୍ଦର ଖୁବ୍ ଶୀର୍ଷରେ। ସେଇଥିପାଇଁ ତ ରାଜ୍ୟର ମୋଷ୍ଟ ପାୱାରଫୁଲ ତାଲିକାରେ ଖୁବ୍ ଆଗରେ ଆସେ ଭି କାର୍ତ୍ତିକେୟ ପାଣ୍ଡିଆନଙ୍କ ନାଁ।
ଏ ଥିଲା କାର୍ତ୍ତିକେୟ ପାଣ୍ଡିଆନଙ୍କ ସମ୍ପର୍କରେ ରିପୋର୍ଟ। ଚୂଡ଼ାନ୍ତ ପର୍ଯ୍ୟାୟରେ ଆମେ କହିବୁ କାର୍ତ୍ତିକେୟ ପାଣ୍ଡିଆନ ଓଡ଼ିଶାର 10 ଜଣ କ୍ଷମତାଶାଳୀ ବ୍ୟକ୍ତିଙ୍କ ଭିତରେ ରହୁଛନ୍ତି କି ନାହିଁ। ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବୁ ଆଉ ଜଣେ ବିଶିଷ୍ଟ ବ୍ୟକ୍ତି ଯାହାଙ୍କର ନାଁ ସାଧାରଣରେ ଚର୍ଚ୍ଚା ହେଉଛି, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ଭାରତୀୟ ଜନତା ପାର୍ଟିର ଯୁବ ନେତା, କେନ୍ଦ୍ରରେ ପେଟ୍ରୋଲିୟମ ଭଳି ଦାୟିତ୍ୱ ପାଇଥିବା ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶା ପାୱାର ଲିଷ୍ଟ 2016ରେ ସାମିଲ ହୋଇଛନ୍ତି। ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ଏବେ ଓଡ଼ିଶାରେ ଚର୍ଚ୍ଚାରେ ରହିଛି। ଆପଣମାନେ ଦେଖୁଥିବେ ତାଙ୍କର ଘନ ଘନ ଓଡ଼ିଶା ଗସ୍ତ ଏବଂ ଏ ଓଡ଼ିଶା ଗସ୍ତ ସମୟରେ କିଭଳି ଭାବରେ ନବୀନ ପଟ୍ଟନାୟକଙ୍କ ସରକାରକୁ ସେ କାଠଗଡ଼ାରେ ଠିଆ କରୁଛନ୍ତି। ଓଡ଼ିଶାର ଏହି ଉଦୀୟମାନ ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ପାୱାର ଲିଷ୍ଟ 2016ରେ ସାମିଲ ହୋଇଛନ୍ତି। ଦେଖିବା ତାଙ୍କ ସମ୍ପର୍କରେ ଏହି ରିପୋର୍ଟଟିକୁ।
ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଇଓସିଏଲ୍ ପାରାଦୀପ ରିଫାଇନାରୀ ଲୋକାର୍ପଣ ଉତ୍ସବରେ ଯାହାଙ୍କୁ ଭୁରି ଭୁରି ପ୍ରଶଂସାରେ ପୋତି ପକାଇଥିଲେ ପ୍ରଧାନମନ୍ତ୍ରୀ। ମୋଦିଙ୍କ ଖୋଲା ପ୍ରଶଂସାରୁ ଜଣାପଡ଼ିଥିଲା କେନ୍ଦ୍ର ମନ୍ତ୍ରିମଣ୍ଡଳରେ କେତେ ପ୍ରଭାବଶାଳୀ ଏହି ଯୁବ ମନ୍ତ୍ରୀ। ଖୁବ୍ କମ୍ ଦିନ ମଧ୍ୟରେ ଗୋଟିଏ ପରେ ଗୋଟିଏ ସଫଳତାର ସିଡ଼ି ଚଢ଼ି ଚାଲିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
2004 ଚତୁର୍ଦ୍ଦଶ ଲୋକସଭା ନିର୍ବାଚନରେ ଦେବଗଡ଼ ଆସନରୁ ସଂସଦକୁ ନିର୍ବାଚିତ ହେବା ପରେ ଆଉ ପଛକୁ ଫେରି ଚାହିଁନାହାନ୍ତି ଧର୍ମେନ୍ଦ୍ର। ଏପରିକି ନିର୍ବାଚନ ଜିତିବା ହାରିବା ତାଙ୍କ ପାଇଁ କିଛି ଫରକ ପକାଇ ପାରିନି, ଅଟକାଇ ପାରିନି ତାଙ୍କ ପଲିଟିକାଲ କ୍ୟାରିୟର ଗ୍ରାଫକୁ। ନିଜ ରାଜନୈତିକ ଦକ୍ଷତା ଯୋଗୁଁ ଦିଲ୍ଲୀ ବିଜେପି ପାୱାର ସର୍କଲରେ ପ୍ରଭାବ ବଢ଼ାଇ ଚାଲନ୍ତି ଧର୍ମେନ୍ଦ୍ର। ଛତିଶଗଡ଼, କର୍ଣ୍ଣାଟକରେ ଦଳର ଜାତୀୟ ପ୍ରଭାରୀ ଭାବେ ହେଉ କିମ୍ବା ଉତ୍ତରାଖଣ୍ଡ, ବିହାର, ଝାଡ଼ଖଣ୍ଡ ନିର୍ବାଚନ ପରିଚାଳନା ଭଳି ଗୁରୁ ଦାୟିତ୍ୱ, ସୁଚାରୁ ରୂପେ ସବୁକିଛି ସେ ତୁଲାଇଛନ୍ତି। 2014 ଏନ୍ଡିଏ ସରକାରରେ ଧର୍ମେନ୍ଦ୍ର ସ୍ଥାନ ପାଇବେ ବୋଲି ଯଦିଓ ଚର୍ଚ୍ଚା ଚାଲିଥିଲା, ତେବେ ପେଟ୍ରୋଲିୟମ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ତାଙ୍କ ହାତରେ ଦେଇ ସମସ୍ତଙ୍କୁ ଚକିତ କରିଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସ୍ୱାଧୀନ ରାଷ୍ଟ୍ରମନ୍ତ୍ରୀ ଭାବେ ଏହି ମନ୍ତ୍ରାଳୟ ପାଇବା ପରେ ଆହୁରି ବଢ଼ିଯାଇଛି ଧର୍ମେନ୍ଦ୍ରଙ୍କ ଚମକ। ଏହାପରେ ଓଡ଼ିଶା ରାଜନୀତିରେ ମଧ୍ୟ ହଟଚମଟ ସୃଷ୍ଟି କରିବାରେ ସଫଳ ହୋଇଛନ୍ତି ଏହି ଯୁବ ନେତା। କେନ୍ଦ୍ର କ୍ୟାବିନେଟ୍ର ବରିଷ୍ଠ ମନ୍ତ୍ରୀ ଜୁଏଲ ଓରାମ ହୁଅନ୍ତୁ କିମ୍ବା ଓଡ଼ିଶା ରାଜନୀତିରେ ଅତି ଅଭିଜ୍ଞ ନେତା ବିଜୟ ମହାପାତ୍ର, ସମସ୍ତଙ୍କୁ ପଛରେ ପକାଇ ରାଜ୍ୟ ବିଜେପିର ବେତାଜ ବାଦଶାହ ସାଜିଛନ୍ତି ଧର୍ମେନ୍ଦ୍ର। ରାଜ୍ୟ ବିଜେପି ସଭାପତି ଚୟନଠାରୁ ଦଳୀୟ ରଣନୀତି ଚୂଡ଼ାନ୍ତ ପର୍ଯ୍ୟନ୍ତ ସବୁକିଛି ହେଉଛି ଧର୍ମେନ୍ଦ୍ରଙ୍କ ଇଙ୍ଗିତରେ। ଦଳୀୟ ପୋଷ୍ଟରରେ ଏବେ ଛାଇ ଯାଉଛି ଧର୍ମେନ୍ଦ୍ରଙ୍କ ଫଟୋ। ଆଗାମୀ ନିର୍ବାଚନରେ ନିଜକୁ ବିଜେପି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବେ ଉପସ୍ଥାପନ କରିବା ଲକ୍ଷ୍ୟରେ ଆଗେଇ ଚାଲିଛନ୍ତି ଧର୍ମେନ୍ଦ୍ର। ସଫଳତା ସତ୍ତ୍ୱେ ବିବାଦ ମଧ୍ୟ ତାଙ୍କ ପିଛା ଛାଡ଼ିନି। ପାରାଦୀପ ରିଫାଇନାରୀ ବିଜ୍ଞାପନରେ ତାଙ୍କ ପୋଷ୍ଟରକୁ ନେଇ ବେଶ ବିବାଦୀୟ ହୋଇପଡ଼ିଥିଲେ ସେ। ବ୍ୟାପମ ଦୁର୍ନୀତିଠାରୁ ଧଳ ସାମନ୍ତ ବ୍ରଦର୍ସଙ୍କ ସହ ସମ୍ପର୍କ ଅଭିଯୋଗର ଛିଟା ବି ଲାଗିଛି ତାଙ୍କ ଦେହରେ। ତେବେ ରାଜନୀତି ମଇଦାନରେ ମଳିନ ହୋଇନି ତାଙ୍କ ପ୍ରଭାବ। ଏଥିଯୋଗୁଁ ପାୱାର ଲିଷ୍ଟ 2016ରେ ଅନ୍ୟତମ ପ୍ରମୁଖ ଦାବିଦାର ପାଲଟିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ପାୱାର ଲିଷ୍ଟ 2016ରେ ସାମିଲ ହୋଇଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମ୍ପର୍କରେ ଏ ଥିଲା ରିପୋର୍ଟ। ଆପଣ ଦେଖୁଛନ୍ତି ପାୱାର ଲିଷ୍ଟ 2016। ପାୱାର ଲିଷ୍ଟ 2016ରେ ସାମିଲ ହୋଇଛନ୍ତି ଶ୍ରୀଯୁକ୍ତ ଶ୍ରୀକାନ୍ତ ଜେନା, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଏବଂ ବରିଷ୍ଠ କଂଗ୍ରେସ ନେତା ଶ୍ରୀକାନ୍ତ ଜେନା। କେଉଁ କାରଣରୁ ସାମିଲ ହୋଇଛନ୍ତି ପାୱାର ଲିଷ୍ଟ 2016ରେ? କ୍ଷମତାରେ ନଥାଇ ମଧ୍ୟ କାହିଁକି ଶ୍ରୀକାନ୍ତ ଜେନା କ୍ଷମତାଶାଳୀ, କିଭଳି ଭାବରେ ସେ ପାୱାର ଏକ୍ସରସାଇଜ କରନ୍ତି, ତାଙ୍କ ସମ୍ପର୍କରେ ଏହି ରିପୋର୍ଟଟି।
ଓଡ଼ିଶା ରାଜନୀତିର ଏକ ପ୍ରଭାବଶାଳୀ ନାଁ ହେଉଛି ଶ୍ରୀକାନ୍ତ ଜେନା। ରାଜନୀତି ପଶାପାଲିରେ ଗୋଟି ଚଳାଇ କିପରି କ୍ଷମତା କରିଡରରେ ପ୍ରଭାବ ବିସ୍ତାର କରି ହୁଏ, ସେଥିରେ ବେଶ୍ ପାରଙ୍ଗମ ଏହି ବରିଷ୍ଠ ନେତା। 70 ଦଶକରୁ ବିଜୁବାବୁଙ୍କ ଡାକରାରେ କଂଗ୍ରେସ ବିରୋଧୀ ଅଭିଯାନରେ ସାମିଲ ହୋଇ ନିଜ ରାଜନୈତିକ କ୍ୟାରିୟର ମଜବୁତ କରିଥିଲେ ଶ୍ରୀକାନ୍ତ। ରାଜ୍ୟରେ ଅଣକଂଗ୍ରେସ ରାଜନୀତିକୁ ସଂଗଠିତ କରିବାରେ ଥିଲା ତାଙ୍କର ବଳିଷ୍ଠ ଭୂମିକା। 1977ରୁ 1989 ପର୍ଯ୍ୟନ୍ତ ତିନିଥର ବିଧାୟକ ହେବା ସହ ରାଜ୍ୟ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଥିଲେ ସେ। ଆଉ 1989ରେ ଲୋକସଭାକୁ ନିର୍ବାଚିତ ହେବା ପରେ ସେ ଆପଣେଇଥିଲେ କେନ୍ଦ୍ର ରାଜନୀତିକୁ। ସେଥିରେ ମଧ୍ୟ ବେଶ୍ ସଫଳତା ହୋଇଥିଲେ ଶ୍ରୀକାନ୍ତ। 1990ରେ ଭିପି ସିଂଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇ ଆରମ୍ଭ କରିଥିଲେ ତାଙ୍କର ଅଭିଯାନ। ଜନତା ଦଳରେ ବହୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇଥିଲେ ସେ। ତାଙ୍କ ସଫଳତାର ତାଲିକା ଯେପରି ଲମ୍ବା, ସେହିପରି ଅନେକ ବିବାଦରେ ମଧ୍ୟ ଛନ୍ଦି ହୋଇଥିଲେ ଶ୍ରୀକାନ୍ତ। ଯେଉଁ ବିଜୁବାବୁଙ୍କ ହାତ ଧରି ସେ ରାଜନୀତି ଶିଖିଥିଲେ, ତାଙ୍କ ବିରୋଧରେ ଷଡ଼ଯନ୍ତ୍ର କରିଥିବା ଅପବାଦ ମୁଣ୍ଡାଇବାକୁ ପଡ଼ିଥିଲା ତାଙ୍କୁ। ଅଭିଯୋଗ ହୋଇଥିଲା, କେନ୍ଦ୍ର ରାଜନୀତିରେ ନିଜର ଆଧିପତ୍ୟ ଜାହିର କରିବା ପାଇଁ ବିଜୁବାବୁଙ୍କୁ ବିରୋଧ କରିଥିଲେ ସେ। ଏପରିକି 1996ରେ ବିଜୁବାବୁଙ୍କ ପ୍ରଧାନମନ୍ତ୍ରୀ ହେବା ସୁଯୋଗ ପଥରେ ଅନ୍ତରାୟ ସାଜିଥିଲେ ଶ୍ରୀକାନ୍ତ। ଅବଶ୍ୟ ଏହି ଅଭିଯୋଗକୁ ସେ ବାରମ୍ବାର ଖଣ୍ଡନ କରିଆସିଛନ୍ତି, ମାତ୍ର ସମ୍ପୂର୍ଣ୍ଣ ଭାବେ ତାଙ୍କ ଉପରେ ଲାଗିଥିବା ଏହି ଦାଗକୁ ଲିଭାଇ ପାରିନାହାନ୍ତି। 3 ଦଶନ୍ଧି ଧରି ଅଣକଂଗ୍ରେସ ରାଜନୀତିରେ ସକ୍ରିୟ ରହିବା ପରେ 1999ରେ କଂଗ୍ରେସରେ ଯୋଗଦେଇ ନିଜ ଭାଗ୍ୟ ପରୀକ୍ଷା କରିଥିଲେ ବିଜୁବାବୁଙ୍କ ଏହି ଅବୁଝା ପୁଅ।
ମାତ୍ର କିଛିଦିନ ମଧ୍ୟରେ ନିଜ ରାଜନୈତିକ ବିଚକ୍ଷଣତା ବଳରେ ରାଜ୍ୟ କଂଗ୍ରେସରେ ଜଣେ ପ୍ରମୁଖ ନେତା ଭାବେ ପରିଗଣିତ ହୋଇଥିଲେ। କଂଗ୍ରେସ ହାଇକମାଣ୍ଡଙ୍କ ବିଶ୍ୱାସ ଜିତିବାରେ ମଧ୍ୟ ତାଙ୍କୁ ସଫଳତା ମିଳିଥିଲା। ନିଜ କର୍ମଭୂମି କେନ୍ଦ୍ରାପଡ଼ା ଛାଡ଼ି 2009 ମସିହାରେ ବାଲେଶ୍ୱରରୁ କଂଗ୍ରେସ ଟିକେଟରେ ସଂସଦକୁ ନିର୍ବାଚିତ ହୋଇଥିଲେ ଶ୍ରୀକାନ୍ତ। ପୁଣି ଥରେ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଥିଲେ। ଆଉ ଦିଲ୍ଲୀ ପାୱାର କରିଡରରେ ପୁଣି ପ୍ରଭାବ ବିସ୍ତାର କରିବା ପାଇଁ ସୁଯୋଗ ପାଇଥିଲେ। 2014ରେ ଆଉଥରେ ସଂସଦକୁ ନିର୍ବାଚିତ ହେବା ସ୍ୱପ୍ନ ତାଙ୍କର ସଫଳ ହୋଇନଥିଲେ ବି ରାଜନୈତିକ ମହଲରେ ଆଜି ବି ତାଙ୍କର ଗୁରୁତ୍ୱ ରହିଛି। ଫଳରେ ଓଡ଼ିଶା ପାୱାର ଲିଷ୍ଟ 2016 ତାଲିକାରେ ଯୋଡ଼ି ହୋଇଛନ୍ତି ଶ୍ରୀକାନ୍ତ।
ବିରୋଧୀ ଦଳ ନେତା ନରସିଂହ ମିଶ୍ର ପାୱାର ଲିଷ୍ଟ 2016ରେ ସାମିଲ ହୋଇଛନ୍ତି। ନରସିଂହ ମିଶ୍ର ହେଉଛନ୍ତି ସେହି ନେତା ଯାହାଙ୍କର ଶାଣିତ କଥାରେ ନବୀନ ପଟ୍ଟନାୟକ ସରକାର ଅନେକ ସମୟରେ ଅଡ଼ୁଆରେ ପଡ଼େ। ପାୱାର ଲିଷ୍ଟ 2016ର ସେ ହେଉଛନ୍ତି ଅନ୍ୟତମ ବ୍ୟକ୍ତିତ୍ୱ। ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବୁ, କ୍ଷମତାରେ ନଥାଇ ମଧ୍ୟ ବିରୋଧୀ ଦଳ ନେତା କିଭଳି କ୍ଷମତାଶାଳୀ, ତାଙ୍କ ସମ୍ପର୍କରେ ରିପୋର୍ଟଟିକୁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବୁ।
ବିରୋଧୀ ଦଳ ନେତା ନରସିଂହ ମିଶ୍ର ସାମ୍ପ୍ରତିକ ରାଜନୀତିରେ ଜଣେ ବିଜ୍ଞ ନେତା ଭାବେ ଖ୍ୟାତି ରହିଛି ନରସିଂହଙ୍କର। ବିଧାନସଭାରେ ସରକାରଙ୍କୁ ସମାଲୋଚନା କଲାବେଳେ ସେ ଯେଉଁ ଯୁକ୍ତି ବାଢ଼ନ୍ତି, ମୁହଁ ବନ୍ଦ ହୋଇଯାଏ ଶାସକ ଦଳର।
ମାନ୍ୟବର ରାଜ୍ୟପାଳ ଠିକ ନା ମାନ୍ୟବର ମନ୍ତ୍ରୀ ଠିକ?
ଗୃହ ଭିତରେ ଉଭୟ ବିରୋଧୀ ଓ ଶାସକ ଦଳର ସଦସ୍ୟ ସମ୍ମାନ ଦେଇଥାନ୍ତି ଏହି ଅଭିଜ୍ଞ ନେତାଙ୍କୁ। ଏପରିକି ତାଙ୍କୁ ସାମ୍ନା କଲାବେଳେ ଗଣମାଧ୍ୟମ ପ୍ରତିନିଧିଙ୍କୁ ମଧ୍ୟ ବେଶ ପୂର୍ବ ପ୍ରସ୍ତୁତି କରିବାକୁ ପଡ଼ିଥାଏ।
You will ask each of us, what is your decision, what is your view, what is your view? Is it a question?
ବରିଷ୍ଠ ଆଇନଜୀବୀ ଭାବେ ତାଙ୍କର ବେଶ ସୁନାମ ରହିଛି। ତେବେ ରାଜନୈତିକ ଜୀବନ ଆରମ୍ଭ ହୁଏ ସାମ୍ୟବାଦ ଚିନ୍ତାଧାରାରୁ। ପରେ ବିଜୁ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳରେ ଆଇନ ମନ୍ତ୍ରୀ ଭାବେ କ୍ଷମତା ରାଜନୀତିର ସ୍ୱାଦ ଚାଖନ୍ତି। ବିଜୁବାବୁଙ୍କ ଦେହାନ୍ତ ପରେ କଂଗ୍ରେସରେ ଯୋଗ ଦିଅନ୍ତି ନରସିଂହ। ଖୁବ୍ କମ୍ ଦିନ ମଧ୍ୟରେ କଂଗ୍ରେସରେ ତାଙ୍କର ପତିଆରା ବୃଦ୍ଧି ହୁଏ। ତାଙ୍କର ସବୁଠୁ ବଡ଼ ସଫଳତା ହେଉଛି ବଲାଙ୍ଗୀର ରାଜନୀତିରେ ପ୍ରଭାବ। ବଲାଙ୍ଗୀର ରାଜନୀତିରେ ବର୍ଷ ବର୍ଷ ଧରି ରାଜପରିବାର ରାଜ କରୁଥିବା ବେଳେ ଚ୍ୟାଲେଞ୍ଜ କରିଥିଲେ ନରସିଂହ ମିଶ୍ର। ନରସିଂହଙ୍କ ସଫଳ ଗୋଟି ଚାଳନା ଯୋଗୁଁ ଅସ୍ତବ୍ୟସ୍ତ ହୋଇପଡ଼ିଥିଲା ରାଜପରିବାରର ସାମ୍ରାଜ୍ୟ। ଏପରିକି 2014 ନିର୍ବାଚନରେ ବଲାଙ୍ଗୀର ବିଧାନସଭା ଆସନରୁ ସେ ଯେଉଁ ସଫଳତା ପାଇଲେ, ତାହା ଆଶ୍ଚର୍ଯ୍ୟଚକିତ କରିଥିଲା ରାଜନୈତିକ ବିଶେଷଜ୍ଞଙ୍କୁ। ନବୀନଙ୍କ ଲୋକପ୍ରିୟତା, ରାଜପରିବାର ସଦସ୍ୟ ତଥା ବିଜେଡିର ପ୍ରଭାବଶାଳୀ ନେତା ଅନଙ୍ଗ ଉଦୟ ସିଂଦେଓଙ୍କ ସଂଗଠନ ହାର ମାନିଥିଲା ନରସିଂହ ମିଶ୍ରଙ୍କ ସାମ୍ନାରେ। ନିଜକୁ ବଲାଙ୍ଗୀରର ଲୋକପ୍ରିୟ ନେତା ଭାବେ ସାବ୍ୟସ୍ତ କରିପାରିଥିଲେ ସେ। ବିଧାନସଭାରେ କଂଗ୍ରେସର ନଗଣ୍ୟ ପ୍ରତିନିଧିତ୍ୱ ଥିବାବେଳେ ବିରୋଧୀ ଦଳର ଶାଣିତ ସ୍ୱର ସାଜିଛନ୍ତି ନରସିଂହ। ସଂଖ୍ୟା ଦୃଷ୍ଟିରୁ ବିଧାନସଭାରେ ବିରୋଧୀ ଦଳ ନିଷ୍ପ୍ରଭ ହୋଇଥିଲେ ମଧ୍ୟ ବିରୋଧୀ ଦଳ ନେତା ଆସନରେ ନରସିଂହ ମିଶ୍ର ଥିବାରୁ ବେଶ ସତର୍କତା ଅବଲମ୍ବନ କରନ୍ତି ଶାସକ ଦଳ। ଅନ୍ୟ ରାଜନେତା ଭଳି କାମଳ ରାଜନୀତି କରିନଥାନ୍ତି ପଶ୍ଚିମ ଓଡ଼ିଶାର ଏହି ବରିଷ୍ଠ ନେତା। 75 ବର୍ଷୀୟ ଏହି ବର୍ଷିୟା ନେତାଙ୍କ ଗୁରୁତ୍ୱ ଆଜି ବି ଅନୁଭୂତ ହୁଏ ରାଜ୍ୟ ରାଜନୀତିରେ। ଜନମାନସରେ ତାଙ୍କର ଯଥେଷ୍ଟ ପ୍ରଭାବ ଥିବାରୁ ପାୱାର ଲିଷ୍ଟ 2016 ତାଲିକାରେ ଯୋଡ଼ି ହୋଇଛନ୍ତି ନରସିଂହ ମିଶ୍ର।
ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବୁ, ପାୱାର ଲିଷ୍ଟ 2016ରେ ଏଇଭଳି ଅଛନ୍ତି ଅନେକ ବ୍ୟକ୍ତି ଯେଉଁମାନେ ଓଡ଼ିଶାରେ କ୍ଷମତାଶାଳୀ। ଏ ସମ୍ପର୍କରେ ଆମ ଦର୍ଶକମାନଙ୍କୁ କହି ରଖିବା ପାଇଁ ଚାହିଁବୁ ଯେ ଏଇ ଯେଉଁ ସିଲେକ୍ସନ୍ ପ୍ରୋସେସ୍, ଏଇ ଯେଉଁ ଚୟନ ପ୍ରକ୍ରିୟା, ଏ ସମ୍ପର୍କରେ ଆମେ କନକ ନ୍ୟୁଜ୍ ପକ୍ଷରୁ ଅନେକ ସତର୍କତା ଅବଲମ୍ବନ କରିଛୁ। ଓଡ଼ିଶାର ବିଶିଷ୍ଟ ବ୍ୟକ୍ତିମାନଙ୍କୁ ଡାକି ଏକ କମିଟି ଗଢ଼ିଛୁ, ଯେଉଁ କମିଟିର ମତାମତ ଅନୁସାରେ ଆମେ ପ୍ରାଥମିକ ପର୍ଯ୍ୟାୟରେ ଏକ ତାଲିକା ପ୍ରସ୍ତୁତ କରୁଛୁ ଯେ ପାୱାର ଲିଷ୍ଟ 2016ରେ କେଉଁମାନେ ରହିବା ପାଇଁ ଯୋଗ୍ୟ।
ଆପଣମାନଙ୍କୁ ଦେଖାଇବା ପାଇଁ ଚାହିଁବୁ ଏଇ ରିପୋର୍ଟଟି, କିଭଳି ଭାବରେ ପ୍ରାଥମିକ ପର୍ଯ୍ୟାୟରେ ପାୱାର ଲିଷ୍ଟ 2016 ପ୍ରସ୍ତୁତ କରାଯାଇଛି।
ରାଜନେତା, ବ୍ୟୁରୋକ୍ରାଟ, ଶିଳ୍ପପତି ଓ ଗଣମାଧ୍ୟମ ମାଲିକ, କିଏ ସବୁଠାରୁ କ୍ଷମତାଶାଳୀ? ଏହି ତାଲିକା ପ୍ରସ୍ତୁତ କରିବାକୁ ଆରମ୍ଭ ହୋଇଥିଲା ଜଟିଳ ଅଙ୍କ କଷା। କନକ ନ୍ୟୁଜ୍ ଏଡିଟୋରିଆଲ ବୋର୍ଡ ପ୍ରସ୍ତୁତ କରିଥିବା ପ୍ରାଥମିକ ତାଲିକା ଯାଇଥିଲା ଇଣ୍ଟରନାଲ ଜୁରି ସଦସ୍ୟଙ୍କ ପାଖକୁ। ଯଦିଓ ଏହା ଏକ ଆପେକ୍ଷିକ ତତ୍ତ୍ୱ, ତଥାପି ଆରମ୍ଭ ହେଲା ବିଚାର ବିମର୍ଶ। ଆସିଲା ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି ଗଣମାଧ୍ୟମ ମାଲିକଙ୍କ ନାଁ, କାହାର କ୍ଷମତା କେତେ, ରାଜ୍ୟବାସୀଙ୍କୁ କିଏ କେଉଁ ଉପାୟରେ କରୁଛି ପ୍ରଭାବିତ। କୋଟି କୋଟି କଥାକୁ ନେଇ ଘଣ୍ଟା ଘଣ୍ଟାର ତର୍କ ବିତର୍କ, ହେଲେ ଅମୀମାଂସିତ ରହିଯାଉଥିଲା ଜଣେ ଜଣଙ୍କୁ ପଚାରିଥିବା ପ୍ରଶ୍ନର ଉତ୍ତର।
ଗୋଟେ ପ୍ରଶାସନକୁ ବା ପ୍ରଶାସନିକ କାର୍ଯ୍ୟକ୍ରମକୁ ବା ଏଣ୍ଟାୟାର ଯେଉଁ ଶାସନ ପ୍ରକ୍ରିୟାକୁ ପ୍ରଭାବିତ କରିବା ଭଳିଆ ବ୍ୟକ୍ତିତ୍ୱ କିଏ ଓଡ଼ିଶାରେ?
ଆମେ ଅନେକ ସମୟରେ ଜାଣିପାରୁନା ଯେ ଶାସନ କଳରେ କାହା ପ୍ରଭାବରେ କ'ଣ ହେଉଛି
ଏବଂ କେଉଁମାନଙ୍କର ମତାମତ ସାଧାରଣତଃ ଶାସନର ନିଷ୍ପତ୍ତିକୁ ପ୍ରଭାବିତ କରୁଛି।
ବହୁତ ଲୋକ ଥିଲେ, ତାଙ୍କ ଭିତରେ ବହୁତ ଗୁଡ଼ିଏ କ୍ରାଇଟେରିଆରୁ ସିଲେକ୍ସନ୍ କରାହେଲା ଆଣ୍ଡ ବହୁତ ହି ଫେୟାର, ଯାହାକୁ ମୁଁ କହିବି ଜୁଡ଼ିସିୟସ୍ ଆଣ୍ଡ ଫେୟାର ପ୍ରୋସେସ୍ରେ ଏଇ କାମଟା ହେଇଛି।
ଭେରି ଭେରି ଫେୟାର ସିଲେକ୍ସନ୍, ଅତ୍ୟନ୍ତ ସ୍ପଷ୍ଟ ନିର୍ଦ୍ଦିଷ୍ଟ ଭାବରେ ହେଇଛି ଏ ସିଲେକ୍ସନ୍।
ତ ମୁଁ ଭାବୁଛି ଲୋକମାନେ ନିଶ୍ଚିତ ଭାବରେ ନିଜର ବେଷ୍ଟ ଜଜମେଣ୍ଟ ଦେବେ ଆଉ ଜୁରିମାନେ ଯାହା ବି କରିଛନ୍ତି ତାକୁ ମିଶେଇକି ବହୁତ ଭଲ ପାୱାର ଲିଷ୍ଟଟା ବାହାରିବ।
ମୁଁ ଦେଖିଛି ପ୍ରକୃତରେ ଅନେକ ଲୋକ ଥାଆନ୍ତି ଯେଉଁମାନେ ନିର୍ବାଚିତ ନୁହନ୍ତି, ଯେଉଁମାନେ ସରକାରରେ ମଧ୍ୟ ନଥାନ୍ତି, ଯେଉଁମାନେ ବ୍ୟୁରୋକ୍ରାସିରେ ବି ନଥାନ୍ତି, କିନ୍ତୁ ଆପଣ ତାଙ୍କୁ ଦେଖିବେ ସେମାନେ ଏତେ କ୍ଷମତାଶାଳୀ, ସରକାରଙ୍କର ନୀତି ନିୟମ ମଧ୍ୟ ପରିବର୍ତ୍ତନ କରିବାରେ, ନୂଆ ନୀତି ନିୟମ ଗଢ଼ିବାରେ ସେମାନଙ୍କର ଭୂମିକା ବହୁତ ଥାଏ।
ଶେଷରେ ଇଣ୍ଟରନାଲ ଜୁରିଙ୍କୁ ନେଇ ଆରମ୍ଭ ହୋଇଥିଲା ସିକ୍ରେଟ ଭୋଟିଂ, କାରଣ ପବ୍ଲିକ ଭୋଟିଂ ପୂର୍ବରୁ ଆମକୁ ଚୂଡ଼ାନ୍ତ କରିବାର ଥିଲା 20 ଜଣଙ୍କ ନାଁ। ମିଶାଣ ଫେଡ଼ାଣର ଧାରା ଭିତରେ ଶେଷରେ ଚୂଡ଼ାନ୍ତ ହୋଇଥିଲା 20 ଜଣଙ୍କ ନାଁ।
ମୁଁ ଭାବୁଛି ଏଥିରେ କୌଣସି ପ୍ରେସର ନଥିଲା ଏବଂ ଫ୍ରିଲି ଆମେମାନେ ଯେଉଁଟାକୁ ଭାବୁଛୁ ଓଡ଼ିଶା ପାୱାର ଷ୍ଟ୍ରକ୍ଚରରେ ଯେଉଁମାନେ ମୋଷ୍ଟ ଇନଫ୍ଲୁଏନ୍ସ ପିପୁଲ୍, ଯେଉଁମାନେ ଓଡ଼ିଶାରେ ଡିସିସନ୍ ମେକିଂ ଇନଫ୍ଲୁଏନ୍ସ କରୁଛନ୍ତି ବିଭିନ୍ନ ଭାବରେ, ପ୍ରତ୍ୟକ୍ଷ ପରୋକ୍ଷ ଭାବରେ, ଆମେ ତାଙ୍କରି ଭାବର ଗୋଟେ ତାଲିକା କରିଛୁ।
ଯେଉଁମାନେ କେନ୍ଦ୍ରର ହେଉ କି ରାଜ୍ୟର ହେଉ, ତାଙ୍କର ପ୍ରଭାବ ଦ୍ୱାରା ରାଜ୍ୟର ଦେଶବାସୀଙ୍କ ପାଇଁ ଆମର କିଛି ଉନ୍ନତି କରିପାରିଛନ୍ତି, ଏପରି ଲୋକଙ୍କୁ ବାଛିବା ଉଚିତ।
ଯାହା ସରକାର ଶାସନକୁ ପ୍ରଭାବିତ କରିପାରୁଛି କିମ୍ବା ସମାଜର ଲୋକମାନଙ୍କ ଉପରେ ପ୍ରଭାବ ପକାଉଛି, ସେଇଗୁଡ଼ିକ କ୍ରାଇଟେରିଆ ନେଇ ଆମେ ଏଗୁଡ଼ିକ ବିଚାର କଲୁ।
କିଏ ହେଉଛି କ୍ଷମତାର, ମାନେ କ୍ଷମତା ବଳୟର କେନ୍ଦ୍ରବିନ୍ଦୁରେ କାହାକୁ ଲୋକ ଭାବୁଛନ୍ତି ଯେ ଅଛି ବୋଲିକିରି, ଯାହାର ଇଙ୍ଗିତରେ ସବୁ ଜିନିଷ ହେଉଛି।
ସ୍ୱାଧୀନ ମତାମତ ଉପରେ ଏବଂ ନିଜର ପରସେପସନ୍ ଉପରେ, ମୁଁ ଯେମିତି ଭାବୁଛି ଜଣେ ଇଏ ପାୱାର, ସୋ ସେଇ ମତାମତ ଉପରେ ଗୋଟେ ଲିଷ୍ଟ ପ୍ରସ୍ତୁତ କରିବା ପାଇଁ ଆମେ ସକ୍ଷମ ହୋଇପାରିଲୁ।
Who is powerful, କାହାକୁ କହିଲେ କାମ ହେଇଯାଏ, କ'ଣ ପାଇଁ କାମ ହୁଏ, ସେ ଲୋକ ଠିକ୍ ନା ଭୁଲ, ସେମାନେ କ୍ଷମତାରେ କେମିତି ଅଛନ୍ତି, ଡାଇରେକ୍ଟ ପଲିଟିକ୍ସରେ ଅଛନ୍ତି ନା ଇନଡାଇରେକ୍ଟ ପଲିଟିକ୍ସରେ ଅଛନ୍ତି, ସେମାନେ ପ୍ରଶାସନରେ ଅଛନ୍ତି ନା ରାଜନୀତିରେ ରହିକି କାମ କରୁଛନ୍ତି।
ବିଭିନ୍ନ ପ୍ରକାର ଲୋକମାନଙ୍କ ନାଁ ରହିଛି, ତ ତାଙ୍କୁ ଯେତେବେଳେ ଜଜ୍ କରାଯାଇଛି, ମୁଁ ଭାବୁଛି ଜୁରି ମେମ୍ବର ଯାହା ବି ଜଜମେଣ୍ଟ ରହିଛି ତା ସହିତ ଏଥିରେ ପବ୍ଲିକ୍ ଓପିନିଅନ୍ ବି ରହିବ। ଯେଉଁମାନେ ଦର୍ଶକମାନେ ଦେଖିବେ, ଯେଉଁମାନେ ଭାବୁଥିବେ କେଉଁ ଲୋକମାନେ ପାୱାରଫୁଲ୍ ଅଛନ୍ତି, ତାଙ୍କର ମତାମତକୁ ନେଇକି ଓଡ଼ିଶା 2016 ପାୱାରଫୁଲ୍ ବ୍ୟକ୍ତିତ୍ୱକୁ ଜଣାଯାଇପାରିବ ବେଷ୍ଟ 10 ଭିତରେ।
ଇଣ୍ଟରନାଲ ଜୁରିଙ୍କଠାରୁ ମିଳିଥିବା ତାଲିକା ଏବେ ପବ୍ଲିକ ଭୋଟିଂ ପ୍ଲାଟଫର୍ମରେ, କାରଣ ଆମର ବିଶ୍ୱାସ ଓଡ଼ିଶାବାସୀ ହିଁ କହିପାରିବେ ରାଜ୍ୟର ପ୍ରଥମ 10 ଜଣ କ୍ଷମତାଶାଳୀ ବ୍ୟକ୍ତି କିଏ।
ପାୱାର ଲିଷ୍ଟ 2016କୁ ଏଇଠି ଶେଷ କରୁଛୁ। ଆସନ୍ତାକାଲି ଠିକ୍ ଏହି ସମୟରେ ପୁଣି କିଛି ବିଶିଷ୍ଟ ବ୍ୟକ୍ତିଙ୍କର ନାଁ ଆପଣଙ୍କ ସାମ୍ନାକୁ ଆଣିବୁ, ଯେଉଁମାନେ ଓଡ଼ିଶାରେ କ୍ଷମତାଶାଳୀ। ପାୱାର ଲିଷ୍ଟ 2016ରେ ସମୟ ଶେଷ ହେଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।